3 ତାରିଖ ଦିନ ଥାନା ବାଲା ମୋଠୁ ମୋବାଇଲ ନିଜେ ଛଡ଼େଇକି ନେଇକି ଗଲେ, ଭିଡ଼ିଓଟା ଅଛି, ଡିଲିଟ୍ କରିଦେଲା ଦେଲା ପରେ।
ସଙ୍ଗଲେ ନାହିଁ ଆଇସି ମ୍ୟାଡମ। ଯୋଉଦିନ ସାଲେଣ୍ଡର ହେଲେ ସେଇଦିନ ମତେ ଆଇସି ମ୍ୟାଡମ ନିଜେ ଧମକେଇକି ପଠେଇଦେଲେ। ତାପରେ ବି ମୁଁ ସମାଧାନଟାକୁ ଚାହିଁଲି, କିନ୍ତୁ କିଛି ବି ସମାଧାନ ହେଲା ନାହିଁ। ହେଲା, ମୁଁ ସମାଧାନକୁ ଯାଇକି ଆସିଲି, ମୋ କେତେ ଟର୍ଚର କଲେ।
ଆଜି କେତେବେଳକୁ ଆସିଲେ ସେମାନେ?
କୋଉଠୁ?
ଏଠି ଘରେ କେତେବେଳେ ପଶିଲେ?
ସେମାନେ ଏଇଠି ହିଁ ରୁହନ୍ତି ହେଲା।
ଆଚ୍ଛା।
କିନ୍ତୁ
ରିପୋର୍ଟର ଅଛନ୍ତି, ଠିକ କରି କହିଦିଅନ୍ତୁ ଟିକେ।
ମୁଁ ସମାଧାନଟାକୁ ଚାହୁଁଥିଲି, ସେଥିପାଇଁ ଏମାନଙ୍କୁ ପୁରେଇଥିଲି। କିନ୍ତୁ ମତେ ଏତେ ଟର୍ଚର କଲେ ହେଲା, ମତେ ଦେଖେଇକି ମାନେ ସେକ୍ସ କଲେ ହେଲା, ଦେଖେଇ ଦେଖେଇ। କିନ୍ତୁ ସେସବୁ ବି ମୁଁ ସହି ରହିଲି, କିଛି ପ୍ରତିବାଦ କଲି ନାହିଁ। ମୋର ବାନ୍ଧି କରି ମତେ ଗର୍ଭ ନଷ୍ଟ କଲେ, ଟର୍ଚର କଲେ, ପିଟିଲେ, ହେଲେ ବି ମୁଁ କିଛି, ମୁଁ ସୁସାଇଡ କରିବି କହିକି ବାହାରି ଯାଇଥିଲି, କିନ୍ତୁ ଖୋଜିଲେ ନାହିଁ। ମୁଁ ଜିନିଷ ପତ୍ର ନେବା ପାଇଁ ମୋ ଘର ଖୋଜି ସାରିଥିଲି, ମୁଁ ଆଜି
ରାତି 12ଟା 1 ହେଲା ମାରନ୍ ତାକେ।
ଏଠା ନାଇଁ ରହନ୍ ସିଏ,
ପଳେଇଥାନ୍ତି, କିନ୍ତୁ ଝିଅ ପୁଅ ମିଶିକି ମତେ ମାରିଲେ। ମୁଁ ଦୌଡ଼ି ବାହାରିଲି, ମତେ କିରାସିନ ବି ଢାଳି ଦେଇଛନ୍ତି ଲୁଗାପଟାରେ, ଜାଳିଦେବେ ବୋଲିକି କିଚେନରେ ବନ୍ଦ କରି ରଖିଥିଲେ।
ତାକେ ତାମାନେ କି ସେମାନେ ଦୁଇ ଜଣ
ଆପଣ ଥାନାରେ ଏଫଆଇଆର ଦେଇଥିଲେ?
ଦେଇଥିଲେ ଥାନା ବାଲା ଫାର
ମୁଁ ଦେଇଥିଲି ଆଜ୍ଞା।
କେତେ ମାସ ହେଇଗଲା?
ଇଏ ଟଙ୍କା ଦେଇକିରି ବନ୍ଦ କରିଦେଇଛି।
ଏଇ 4 ତାରିଖକୁ 4 ମାସ ହେବ, ମାନେ ମାର୍ଚ୍ଚ 3 ତାରିଖ ମୁଁ ଏଫଆଇଆର ଦେଇଥିଲି।
ଆଚ୍ଛା। କିଛି ଇନକ୍ୱାରି କରିବା ପାଇଁ ଆସେ?
କିଛି ବି ନାହିଁ।
ଇଏ ଟଙ୍କା ଦେଇକିରି କହିଲା ପରା ମୁଁ ମିଡିଆ ବାଲାକୁ ବି କିଣି ନେଇଛେ କହିଲା।
ସେ ଥାନାରେ କହିଲେ କି ନା ମୁଁ ଝିଅ ନେଇକି ଯାଇନି, କାମ କଲେ ଟେନସନରେ ମୁଁ ଯାଇଛି କହିଲେ, ଆଉ ଝିଅକୁ ଆଣିକି ପୁରେଇ ରଖିଲେ।
ଆଜି ଖବର କରିଥିଲେ ଥାନାକୁ?
ନାଇଁ।
ନା, କିନ୍ତୁ ଥାନା ମିଡିଆ ବାଲାକୁ ସମସ୍ତଙ୍କୁ କିଣିନେଲେ, କହିଲେ କୌଣସି ମିଡିଆ ବାଲା ବାହାର କରିବେନି, ମୁଁ ନ କହିବା ପର୍ଯ୍ୟନ୍ତ କୌଣସି ମିଡିଆ ବାଲା ବାହାର କରିବେନି।
ଆଉ କି ସେ ପୁରା କିଣି ନେଇଛି ଥାନା ବାଲାକୁ। ମୋର କିଛି କରି ମୋର କେହି କିଛି କରି
କହିଲେ କି ନା ମିଡିଆ ବାଲାକୁ ମୁଁ ପୋଷୁଛି। ସେ ସବୁ ଝିଅକୁ ମୁଁ ମ୍ୟାରେଜ କଲା ପରେ ମତେ ଖାଲି 2 ଦିନ ହିଁ ମତେ ସୁଖରେ ରଖିଥିଲେ। ପ୍ରତ୍ୟେକ ଝିଅକୁ ଆଣି ଆଣି ଏଠି କଲେଜର ଝିଅକୁ ସେକ୍ସ କରନ୍ତି ମୋ ସାମ୍ନାରେ, କିନ୍ତୁ କେବେ ବି କିଛି କହିନଥିଲି। କିନ୍ତୁ ମତେ ବି ଟର୍ଚର କଲେ ଯେ ତୁମ ସାଙ୍ଗ ଝିଅକୁ ଆଣିକି ମତେ ଦିଅ, ମତେ ନୂଆ ନୂଆ ଦରକାର କହିକି ମତେ ଏମିତି କୁହନ୍ତି, କିନ୍ତୁ ମୁଁ ସେ ସବୁ ସହିକି ରହିଥିଲି।
ଯେଦିନ କୁହେ ସେଇଦିନ ମାଡ଼ ଖାଏ।
ଠିକ ଅଛି ଦିଦି, ଆପଣଙ୍କ ପାଇଁ ଆମେ ଆସିଛୁ। ଖବର ଯେମିତି ଶୁଣିଲୁ ଆମେ ଆସିଲୁ ଆପଣ।
ହେଲା, ଟେକ୍ନୋ ୱାର୍ଲଡ ଡାଇରେକ୍ଟର ଇଏ, କିନ୍ତୁ କାମ ଦେଖନ୍ତୁ କେମିତି କରିଛନ୍ତି ହେଲା।
ଆଜ୍ଞା, ଠିକ ଅଛି।
ଆଉ ଏଇ ଲୋକ କହୁଛନ୍ତି କି ଯେ ମୁଁ ଯଦି ଗୋଟେ କଲେଜ ଖୋଲି ପାରିଲି, ମୁଁ ହଜାରେଟା ବି କଲେଜ ଖୋଲି ପାରିବି। କିନ୍ତୁ ମୁଁ ସରକାରକୁ ଏତିକି ମୋର ଅନୁରୋଧ କରୁଛି, ଗୋଟେ ନାରୀର ଜୀବନ ନଷ୍ଟ କରୁଛନ୍ତି, ସେମିତି ମଣିଷକୁ କେସି ଇନଷ୍ଟିଚ୍ୟୁଟ ଖୋଲିବା ପାଇଁ ଦିଅନ୍ତୁ ନାହିଁ।
ଆପଣଙ୍କ ବାହାଘର ହେଇକି କେତେ ବର୍ଷ ହେଇଗଲା?
2 ବର୍ଷ 3 ମାସ ହବ।
ଛୁଆ ପିଲା?
ନା, ହେଇନି।
ଆଚ୍ଛା, ଠିକ ଅଛି।
ଇଏ ତ ଯୋଉ ନାଟକ କରୁଛନ୍ତି, ଛୁଆ ପିଲା ହେବେ।
ଏ ଘର ଭଡ଼ା ନା ଆପଣ?
ଏଇ ସେଟ୍ ଥିଲା, ତା ବି ମତେ ନଷ୍ଟ କରିଦେଲେ। ଦୁଇ ଜଣ ହେଇକି ମତେ ବାନ୍ଧିକି ରଖିଥିଲେ 5 ଦିନ।
ଏଟା ନିଜ ଘର ନାଇଁ କି?
ନା,
ଏଇଟା
ଭଡ଼ା?
ଭଡ଼ା ଘର।
ଭଡ଼ା ଘର।
ହଁ।
ଆଉ ତାକୁ ବାନ୍ଧି ରଖିକିରି ପକେଇ ରଖିଥାନ୍ତେ।
ଆଉ ଆଜି କିରାସିନ ଢାଳିଦେଲେ, ମୋର ଗର୍ଭ ନଷ୍ଟ କଲେ। ମୁଁ ସେଟା ବି ସହିଗଲି, କିଛି କହିଲି। ମୁଁ ଖୁସି ଖୁସିରେ ସାଇଡ୍ ହେଇଯିବା ପାଇଁ ଚାହୁଁ କି ପାଇଁ ନା ଏ ଟଙ୍କାର ଗରମ ବହୁତ ଦେଖୁଛୁ, ମୁଁ ଏଠି କିଛି କରିପାରିବି ନାହିଁ, ଗରିବ ଲୋକ ମୁଁ ହେଲା। ସେଥିପାଇଁ ମୁଁ ଆଜି ପଳେଇଥାନ୍ତି, ମତେ ଏଇ ଅବସ୍ଥା କଲେ ସେ। ସେକ୍ସ କରୁଥିଲା ଅବସ୍ଥାରେ ମତେ ଇଏ କରିଥିଲେ ହେଲା, ସେକ୍ସ କରୁଥିଲା ଅବସ୍ଥାରେ ଥିଲେ।